ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 2nd January 2026, Friday। ଆଜି ଚତୁର୍ଦ୍ଦଶୀ ଅଛି ସନ୍ଧ୍ୟା 6ଟା 53 ପର୍ଯ୍ୟନ୍ତ, ତାପରେ ଆସିଯିବ ପୂର୍ଣ୍ଣିମା। 2 ନମ୍ବର ଅଛି ଚନ୍ଦ୍ରଙ୍କ ନମ୍ବର। ଆଜି ପୂର୍ଣ୍ଣିମା ମଧ୍ୟ ଅଛି ରାତ୍ରରେ। ଚନ୍ଦ୍ର ପୂଜା କରିପାରିବେ ଆଜି, ଚନ୍ଦ୍ରଙ୍କର ଏନର୍ଜି ନେଇପାରିବେ, ଚନ୍ଦ୍ର କିରଣରେ କିଛି ସମୟ ବୁଲି ପାରିବେ, କାରଣ ଆଗାମୀ ଦିନ 3ଟା 32 ପର୍ଯ୍ୟନ୍ତ ଅଛି ଦିନ। ଏଇ ସମୟରେ ବହୁତ ଲୋକଙ୍କୁ ପୂର୍ଣ୍ଣିମା ବେଳକୁ କିଛି ଲୋକଙ୍କୁ ଥଣ୍ଡା ହୁଏ, ସର୍ଦ୍ଦି ଥଣ୍ଡା ଏସବୁ ରହିବ, ମାଇଣ୍ଡ ବିଚଳିତ ରହିବ। କିଛି ଲୋକଙ୍କୁ ବହୁତ ପାୱାରଫୁଲ ଫିଲ୍ କରିବେ, କିଛି ଲୋକ ବହୁତ ଇମୋସନାଲ ହେଇଯାଆନ୍ତି ପୂର୍ଣ୍ଣିମା ବେଳକୁ। ସେଥିପାଇଁ କି କୁହାଯାଏ ଯେ ଲୁଣ ପାଣିରେ ସ୍ନାନ କରନ୍ତୁ, ନେଗେଟିଭ ଜିନିଷ ଦୂର ହେଇଯାଇଥାଏ। ଆପଣ ପୂର୍ଣ୍ଣିମାରେ କିଛି ଦାନ କରାଯାଇଥାଏ। ଆପଣ ଆଜି ସନ୍ଧ୍ୟା ପରେ ଯଦି ପସିବୁଲ ଦାନ କରିବେ, ଅଦରୱାଇଜ ଆପଣ ଚନ୍ଦ୍ର କିରଣରେ ବୁଲନ୍ତୁ। କିଛି ଆପଣ ଯୋଉ ଅଳଙ୍କାର ପିନ୍ଧିଛନ୍ତି, ମୋତି କି ମୁନଷ୍ଟୋନ, ସବୁ ଚନ୍ଦ୍ର କିରଣରେ ରଖିବେ। ଆଜି ରାତ୍ର ଭରି କିଛି ପାଣି ରଖିଦିଅନ୍ତୁ, ପିଇବା ପାଣି, ତା ଦେହରେ ତୁଳସୀ ପକେଇକି ସେ ପାଣିକୁ ପିଇବେ। କ୍ଷୀରି ରଖିପାରିବେ, କ୍ଷୀର ରଖିପାରିବେ, ଘୋଡେଇକି ତୁଳସୀ ପକେଇବେ ବିଷ୍ଣୁ ଭଗବାନଙ୍କର। ଚନ୍ଦ୍ର କିରଣ ରାତ୍ର ଭରି ରଖିକି ସକାଳକୁ, ଆଗାମୀ ଦିନ ବି ପୂର୍ଣ୍ଣିମା ଅଛି, ଆପଣ ତାକୁ ପିଇବେ। ଏ ଜଳ ବହୁତ ପାୱାରଫୁଲ ଜଳ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 19। ଆଜି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି 9ଟା 25 ପର୍ଯ୍ୟନ୍ତ, ମୃଗଶିରା ବୃଷରେ, ତାପରେ ଆସିବେ ମୃଗଶିରା ମିଥୁନକୁ ଆସିବେ। ଏ ପୂର୍ଣ୍ଣମୀ କି କୁହାଯାଏ ପୌଷ ପୂର୍ଣ୍ଣମୀ। ପୁଷ୍ୟା ନକ୍ଷତ୍ରରେ ହେଇଥାଏ, କିନ୍ତୁ ପୁଷ୍ୟା ନକ୍ଷତ୍ର ଆଗକୁ ଡେରିରେ ପଡୁଛି। ବେଳେ ବେଳେ ନକ୍ଷତ୍ର ସ୍ଥିତି ଏପଟ ସେପଟ ହେଇଯାଇଥାଏ। ପୂର୍ଣ୍ଣିମା ଆସୁଛି ଯେହେତୁ ରାତ୍ରରେ ଆଦ୍ରା ନକ୍ଷତ୍ର ଆସିଯାଉଛି। ଆଦ୍ରା ନକ୍ଷତ୍ରରେ ପୂର୍ଣ୍ଣିମା ପଡ଼ିଲେ ନଷ୍ଟ ଭଷ୍ଟ କିଛି ହେଇଥାଏ, ମାଇଣ୍ଡ ଡିଷ୍ଟର୍ବ ରହିବ। ରୁଦ୍ରାଷ୍ଟକ ଆଜି ପାଠ କରିବେ, ନହେଲେ ଶୁଣିବେ। ଓಂ ନମ ଶିବାୟ ଜପ କରିବେ। ଯୋଉମାନଙ୍କୁ ରାତ୍ରରେ କିଛି ବିଚଳିତ ଲାଗିବ, ବେଚେନ ଲାଗିବ, ନିଦ ହବନି, ଆପଣ ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରିବେ, ରୁଦ୍ରାଷ୍ଟକ ଶୁଣିବେ, ଆପଣଙ୍କୁ କିଛି ଲାଘବ ହବ। ଆଜିର ଶୁଭ ସମୟ 6ଟା 25ରୁ 7ଟା 8, 7ଟା 52ରୁ 9ଟା 8, 12ଟା 12ରୁ 3ଟା 5, 3ଟା 49ରୁ 5ଟା 15, ପୁନଶ୍ଚ ସନ୍ଧ୍ୟା 6ଟା 8ରୁ 8ଟା 33। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 19ରୁ 11ଟା 50, କାଳବେଳା 10ଟା 19ରୁ 11ଟା 50, ବାରବେଳା 9ଟା 8ରୁ 10ଟା 19। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ତେଲ ବି ଲଗାଯାଇ ନଥାଏ ପୂର୍ଣ୍ଣିମାରେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ବହୁତ ନ୍ୟୁଜ୍ ଶୁଣିବେ, ମେସେଜ କିଛି ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ଖୁସି ଉତ୍ସାହୀ ବି ରହିବେ, କାମ ବି କିଛି ଭଲରେ ହେଇଯିବ। ଆପଣ ଆଜି କୌଣସି ମ୍ୟାଟରକୁ ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ମନ୍ତ୍ର ଶୁଣନ୍ତୁ କିଛି, ନହେଲେ ମ୍ୟୁଜିକ୍ ଶୁଣନ୍ତୁ, ବହୁତ ଭଲ ରହିବ ଦିନ। ବୃଷ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଛି। ଏପଟ ଧାଁ ଧପଡ଼ରେ ଟାଇମ୍ ଯିବ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କିଛି ମିଳିଥିଲା ସେଟା ହାତରୁ ଚାଲିଗଲା ଭଳି ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ମିଥୁନ ରାଶି, ମାନ ସମ୍ମାନ ମିଳିବ, ଖାଇବା ଆଜି ଭଲ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବି ହେଇଯିବ, ଖୁସି ଉତ୍ସାହୀ ରହିବେ। ଆଜି ବହୁତ ବଢିଆ ଦିନ ଅଛି। ଶୁଭ ରଙ୍ଗ ହେଉଛି ଲାଇଟ୍ ଘିଅ କଲର। କ୍ଷୀର ହଳଦୀର ଟୀକା ଲଗାନ୍ତୁ, କ୍ଷୀର ହଳଦୀ ବି ପିଇ ପାରିବେ। କର୍କଟ ରାଶି, ଆପଣ ଆଜି ପୂଜା ପାଠ କରିବେ, ମନ୍ତ୍ର ଆଜି ଜପିବେ। ଆଜି ଆପଣଙ୍କର ମାଇଣ୍ଡ ଆଜି ବହୁତ କଥା ଆସି କହିବ, ସ୍ୱପ୍ନ ବି ଦେଖିବେ। ଆଜି ଗୋଟେ ବାଥରୁମରେ ଥିଲାବେଳେ ସବୁ ବହୁତ କଥା ମନକୁ ଆସିବ। ଆପଣଙ୍କୁ ଆଜି ନିଦ ବି ଭଲରେ ହବନି, ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ, ଓମ୍ ନମ ଶିବାୟ 108 ଜପ କରନ୍ତୁ। ସିଂହ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ, ପ୍ରଫିଟ୍ ମିଳିବ। କୌଣସି ଯୋଉ ମନ ଛାଡ଼ି ଯାଇଥିଲା ଆଜି ପୁଣି ୱାପସ ଆସିବ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ ଅଛି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି କିଛି ମିଠା ଜିନିଷ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, ଆଜି ବହୁତ ସାରା କାମ ଅଛି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ପ୍ରେସର ରହିବ। ଆପଣ ଆଜି କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ଆଜି ବସନ୍ତୁ ନାହିଁ। ଯେତିକ କାମ ଅଛି ସେଇ କାମରେ ଫୋକସ୍ କରନ୍ତୁ। ବହୁତ ସୁନ୍ଦର ଭାବରେ ଆଜି ସବୁ କାମ, କ୍ୟାରିୟର ଏଇସବୁ ହେଇଯିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଯଦି କିଛି ଇସ୍ୟୁ ଥିଲା, ସେ ଇସ୍ୟୁ ଆଜି ଓଭର ହବ। ଆପଣଙ୍କର ହେଲ୍ଥ ଇସ୍ୟୁ କିମ୍ବା ମାଇଣ୍ଡର କିଛି ପ୍ରୋବ୍ଲେମ ଥିଲା, ପ୍ରେସର ଥିଲେ, ଇଏ ଆଜି ଓଭର ହେଇଯିବ। ଆପଣ ଆଜି ଶାନ୍ତିର ଗୋଟେ ନିଶ୍ୱାସ ନେବେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହବ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ 108, ଦିନ ଭଲ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଟିକେ କେୟାର ନେବାକୁ ଅଛି। ହେଲ୍ଥ ଇସ୍ୟୁ ଆସିପାରେ, କାହା ସହିତ ଇସ୍ୟୁ ହେଇପାରେ, ଆପଣଙ୍କର ଆଜି କିଛି ଭାଙ୍ଗିଯିବ, ନଷ୍ଟ ହେଇଯାଇପାରେ। କେୟାରଫୁଲ ରହିବେ ରାସ୍ତାରେ ଯିବା ସମୟରେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି କିଛି କୋଶ୍ଚିନ୍ କରିପାରନ୍ତି, ବିରକ୍ତ ଲାଗିବ। ଷ୍ଟିଲ୍ ଆଜି ଟିକେ ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଖାଇବା ଆଜି ଏମିତି କିଛି ଖାଆନ୍ତୁ ନାହିଁ ଯେ ବଦହଜମି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି କିଛି ସମୟ ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଧନୁରାଶି, ଯାତ୍ରା ବହୁତ ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପାର୍ଟନରଙ୍କ ସହିତ ଆଜି ସପୋର୍ଟ ମିଳିଯିବ। ଆଜି ନିଜ ଉପରେ ବି ଫୋକସ୍ କରିବେ। କୌଣସି ହଉନଥିବା କାମ ଆଜି ହେଇଯିବ। ଟିକେ ରିସର୍ଚ୍ଚ ଟାଇପର ମାଇଣ୍ଡ ଆସିବ। କୌଣସି ବିଶେଷ କାମକୁ ଆଜି ଜାଣିନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ପରଫ୍ୟୁମ୍ ମଧ୍ୟ ବ୍ୟବହାର ବି କରିପାରିବେ। ମକର ରାଶି, ଛୋଟ ଛୋଟ କାମକୁ ଆଜି କରିବେ। ଆଜି ବହୁତ ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ପେଣ୍ଡିଂ କାମକୁ କରିବାକୁ ପଡ଼ିବ। କେହି ଲୋକ ଆପଣଙ୍କୁ ପ୍ରେସର କରିପାରନ୍ତି, କେୟାରଫୁଲ ରହିବେ। ଲୋନ୍ କି ଫାଇନାନ୍ସକୁ ନେଇକି ଯଦି କିଛି ଚିନ୍ତା ଥିଲା, ଏ ଚିନ୍ତା ଆଗକୁ ବଢ଼ିବ। ଆଜି କାହାକୁ ସେବା ଦେବାକୁ ପଡ଼ିବ, ଦେଇଦେବା ବି ବହୁତ ଭଲ। ନିଜ ଲୋକ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆଜି ଗୋଟେ କ୍ରିଏଟିଭ କାମ କରିବେ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପିଲାଙ୍କ ସହିତ ଭଲ ରହିବ, ଫ୍ରେଣ୍ଡ ସହିତ ବି ଭଲ ରହିବ, ଖାଇବା ପିଇବା ବି ଆଜି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କର ଆଜି ଯାତ୍ରା ବି ଶୁଭ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ମୀନ ରାଶି, ପର୍ସନାଲର ଗ୍ରୋଥ ପାଇଁକି ଆଜି କିଛି ପଦକ୍ଷେପ ନେବେ। ରୋଷେଇ ଘରେ ଅଧିକ ରହିବେ, ରୋଷେଇ ଘରର ସାମାନ କିଣାକିଣି କରିବେ। ଆପଣଙ୍କର ଆଜି ଗାଡ଼ି, ଇଲେକ୍ଟ୍ରୋନିକ ଦ୍ରବ୍ୟର କିଛି କାମ କରିପାରନ୍ତି। ମାଇଣ୍ଡକୁ ଆସିବ କିଛି ଚେଞ୍ଜ କରିବା ପାଇଁ କି ପ୍ଲେସ୍ ହଉ ନହେଲେ କୌଣସି ଆପଣଙ୍କର ଇଲେକ୍ଟ୍ରୋନିକ ସାମାନକୁ କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ଆପଣଙ୍କ ପାଇଁ କି ଦିନ ଭଲ ରହିବ। ଆଜି ହଉଛି ଚନ୍ଦ୍ର ଆଉ ଶୁକ୍ରଙ୍କର ପ୍ରଭାବିତ ଦିନ। ଚନ୍ଦ୍ର ଶୁକ୍ର ବେଳେ ବେଳେ କିଛି ଚୋରି ହେଇଥାଏ, ମାଇଣ୍ଡ ଚୋରି ହେଇଥାଏ କିମ୍ବା ସାମାନ ଚୋରି ହେଇଥାଏ। ରିଲେସନରେ ୱିକନେସ୍ ଯୋଗୁ ଧୋକା ବି ମିଳିଥାଏ। ସେଥିପାଇଁ କି ଆପଣ ଆଜି ଶୁକ୍ରାଚାର୍ଯ୍ୟଙ୍କର ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଜି ଶୁଣନ୍ତୁ, ଯୋଉଟା ଅନଲାଇନରେ ବି ଅଛି ମୋର। ପ୍ଲସ ଆଜି ଗୋ ସେବା କିଛି କରନ୍ତୁ, କିଛି ସମୟ ମେଡିଟେସନ କରନ୍ତୁ। ପୂର୍ଣ୍ଣିମା ବେଳକୁ ମେଡିଟେସନ କଲେ ବହୁତ ଇଫେକ୍ଟ ଦେଇଥାଏ। କୁଣ୍ଡଳିନୀ କିମ୍ବା ଏନି ମେଡିଟେସନ କରନ୍ତୁ। ଆଜି ଆପଣ ମାଇଣ୍ଡରେ ବହୁତ କଥା ସବୁ ଆସିବ, କୋଶ୍ଚିନ୍ ଆରାଇଜ କରିବ। ସେଥିପାଇଁ କି ଆପଣ କର୍ପୂରକୁ ଜଳେଇବେ, କର୍ପୂର ଆଳତିକୁ ଦେଖିବେ। ଆଜି ନିଜ ମଥାରେ ଲୁଣ କିଛି ବୁଲେଇକି ତିନି ଥର ତାକୁ ଟଏଲେଟରେ ପକେଇଦେବେ। ନେଗେଟିଭ ଯୋଉମାନଙ୍କର ସହିତ ହଉଛି, ଆପଣ କର୍ପୂର, ଲୁଣ, କିଛି ଫିଟିକିରିକୁ ମିଶେଇକି ମଥାରେ ଘୁରେଇକି ଆପଣ ଟଏଲେଟରେ ପକେଇ ଦିଅନ୍ତୁ, ଆପଣଙ୍କର ନଜର ଉତୁରି ଯିବ। ପୂର୍ଣ୍ଣିମା, ଅମାବାସ୍ୟା ଏଇ ସବୁ ଦିନରେ କରାଯାଇଥାଏ, ନଜର ବେଶୀ ପଡିଥାଏ। ଆପଣ ଆଜି ଲାଇଟ୍ ପୋଷ୍ଟ ପାଖରେ କିଛି ଖାଇବେ ନାହିଁ।